ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ଦୁଇ ଅଙ୍ଗନବାଡ଼ି କର୍ମୀ ଏବେ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଲାଳେଗଡ଼ା ପଞ୍ଚାୟତର ଦୁଇ କର୍ମୀ ହେମଲତା ସୀସା ଏବଂ ପ୍ରମିଳା ପେନେଲ ଭରା ନଈରେ ପାର ହୋଇ ନିଜର ଦାୟିତ୍ୱ ତୁଲାଇଛନ୍ତି। ବର୍ଷା ଦିନେ ପଞ୍ଚାୟତର ଅନେକ ଗାଁ ବିଚ୍ଛିନ୍ନ ହୋଇଯାଏ। ଏ ସମୟରେ ମହିଳା ଏବଂ ଶିଶୁଙ୍କୁ ସେବା କରିବା ଲାଗି ଦୁଇ କର୍ମୀ ଅଣ୍ଟାରେ ନାଉତୁମ୍ବା ବାନ୍ଧି ନଦୀ ପାର ହୋଇ ଶୁଆପାଲି ଏବଂ ନେରୁଡ଼ି ଗାଁରେ ପହଞ୍ଚିଥାନ୍ତି। ଜୀବନକୁ ବାଜି ଲଗାଇ ସେବା କରୁଥିବାରୁ ଦୁହିଁଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ସେ ସେଣ୍ଟର ଅଙ୍ଗନବାଡ଼ି ଦିଦି ମୁଁ। ଆଉ ଏମିତି ପ୍ରତିବର୍ଷ ନଦୀ ବଢ଼ି ଗଲେ ଆମେ ଏମିତି ଲାଉତୁମ୍ବା ବାନ୍ଧିକି ନଦୀ ପାର ହେଇକି ଯାଉ। ଆମ ସେଣ୍ଟରର ସବୁ କାର୍ଯ୍ୟକ୍ରମ ସବୁ କାମ କରୁ। ଆଉ ଆମ ରାସ୍ତାଘାଟ ଅସୁବିଧା ଯୋଗୁଁ ଆମେ ସେମିତି ନଦୀ ପାର ହେଇକି ଯାଉ।
ସବୁ ବର୍ଷରେ ସେମିତି ନଦୀ ପାର ହେଇକରି ଯାଇକରି ବାଜି ଲଗାଇ କାମ କରୁଛୁ। ଆଉ ସେ ନଦୀର ଆନ୍ଧ୍ର ଓଡ଼ିଶା ବର୍ଡ଼ରଟା ସେଇଟା, ଆଉ ସେ ନଦୀ ସବୁବେଳେ ସେମିତି।